ପଛପଟ ଜୟ
ଇଏ କହନି ମୁହାଁମୁହିଁ 108 ଟଙ୍କା ଇଏ କିରେ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ଦିଲୀପ କୁମାର ମହାରଣା, ରାଜସୁନାଖଳା, ନୟାଗଡ଼ ଜିଲ୍ଲା।
ଏ ଗାଡ଼ିଟି ଆପଣ ଯେଉଁ କିଣିଲେ, କେତେ ଟଙ୍କାରେ କିଣିଲେ?
ଗାଡ଼ିଟି ମୋତେ ଗୋଟେ ଗାଡ଼ି ଦେଇକି ମୋତେ 60,000 ଟଙ୍କାର ଆସେସରିଜ୍ ମୋର ଖର୍ଚ୍ଚ ହେଇଛି। ଏଇଟା ମୁଁ ପିଚୁକୁଳି କାହ୍ନା ହୋଲ୍ଡିଂରେ ପାଇଛି। ଗାଡ଼ିଟିର ମେନ୍ କାମ ହେଲା ଯେ ଏଥିରେ ବ୍ୟାକ୍ ଗିୟର ସିଷ୍ଟମଟି ଅଛି। ଗାଡ଼ିର ଗିୟର ବାଦେ ଆଉ ଗୋଟେ ଗିୟର ଲାଗୁଛି, ବ୍ୟାକ୍ ଗିୟର, ଯେଉଁଟାକି 5 କୁଇଣ୍ଟାଲ ମାଲ ଲୋଡ଼୍ କଲେ ଯେ ଏଇଟା ଗୋଟେ ଟ୍ରଲିଟା ଲୋକମାନେ ତ ପେଲିକି ନେଇପାରିବେନି, ତେଣୁକରି ବ୍ୟାକ୍ ଗିୟରଟା ଏଥିପାଇଁ ଲାଗିଛି। 8 କୁଇଣ୍ଟାଲ ପାଖାପାଖି ମାଲ ଏଥିରେ ଲୋଡ଼୍ ହେଉଛି, ସେଇଟାକୁ ବ୍ୟାକ୍ ଗିୟରରେ କଣ୍ଟିନ୍ୟୁ କରିବା ପାଇଁ ଏଇଟା ଲାଗିଛି। ଏଇଟା ସ୍ପେଶାଲ ଏଇ ଗାଡ଼ିର ଖାସିୟତ।
କ'ଣ ହେଲା, ଆପଣ ଏଇଟା କାହିଁ କିଣିଲେ? କ'ଣ କ'ଣ ମନରେ କିଣିଥିବେ?
ଏଇଟା ଯେକୌଣସି କାମ, ଗୋଟେ ଡାଲା ଅଟୋର କ୍ଷମତାରେ ଚାଲିଛି। ଗୋଟେ ଡାଲା ଅଟୋ ଯେତିକି ବି ମାଲ ନେଉଛି, ତାକୁ କମ୍ପେୟାରରେ ଏଇଟା ଚାଲିଛି। ଯେକୌଣସି ଦେଖନ୍ତୁ, ଡାଲା ଅଟୋ ଗୋଟେ 5 ଲକ୍ଷ ଟଙ୍କା ନହେଲେ ହେବନି। 5 ଲକ୍ଷ ଟଙ୍କା ଆମେ ଗୋଟେ ବାଇକ୍ରେ ଗୋଟେ କରିଛୁ ଏଇଟା। ଯେକୌଣସି ବି ଜିନିଷ ହେଉ, ସମସ୍ତଙ୍କ କାମରେ ବି ଲାଗିବ। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ଏଇଭଳିଆ ଗୋଟେ ଗାଡ଼ି, କମ୍ ଖର୍ଚ୍ଚରେ ଅଧିକ ଫାଇଦା, ଆମର କାହ୍ନା ଗ୍ୟାସ ଓଲଡିଙ୍ଗ, ସେଠାରେ କଣ୍ଟାକ୍ଟ କରିପାରିବେ। ମୋବାଇଲ ନମ୍ବର ସାଇଡ଼ରେ ଗାଡ଼ିରେ ଦିଆହେଇଅଛି।
ଏ ଗାଡ଼ିର ନାଁ 5G କାହିଁକି ଦିଆଯାଇଛି?
କାହିଁକିନା 5G ମାନେ ପାଞ୍ଚଟା ଗିଅର। ଆମର ବାଇକ୍ରେ ଚାରିଟା ଗିଅର, ପ୍ଲସ୍ ଆମେ ଆଉ ଗୋଟେ ଗିଅର ଲଗାଉଛୁ। ଯେମିତିକି ମୁଁ କହିଥିଲି, ଯେମିତିକି ଲୋଡ଼୍ ପଡ଼ିଲେ ଗାଡ଼ିକି ଠେଲା ପେଲାରେ ଅସୁବିଧା, ସେଥିପାଇଁ ଆମେ ଆଉ ଗୋଟେ ଗିଅର ଲଗେଇଛୁ, ଯେଉଁଟାକି ବ୍ୟାକ୍ ଗିଅର। ଆରାମସରେ 8 କୁଇଣ୍ଟାଲ ମାଲ ଲୋଡ଼୍ କରିକି ପୁରା ଫୁଲ୍ ଦମ୍ରେ ଗାଡ଼ି ବ୍ୟାକ୍ରେ ଯାଇପାରିବ।
ଗୋଟେ ଲିଟର କେତେ କିଲୋମିଟର ଯାଇପାରିବ?
ମିନିମମ୍ ଦେଖନ୍ତୁ, ଗାଡ଼ିର ମାଇଲେଜ୍ ରହୁଛି 60 କିଲୋମିଟର। ଯେହେତୁ ଏଇଟା ଲୋଡ଼୍ ଯିବ, ନିହାତି ଆଉ 5ରୁ 7 ମାଇଲେଜ୍ ଭିତରେ କମିପାରେ। ଏଇ 55 କିମ୍ବା 58 ଭିତରେ ରହିବ ଆଉ।